ଏନସିଇଆରଟି ବହିରେ ଇଣ୍ଡିଆ ବଦଳରେ ଭାରତ ପଢ଼ିବେ ପିଲା। ସୁପାରିଶ କଲା ଏନସିଇଆରଟି କମିଟି। ହିନ୍ଦୁତ୍ୱକୁ ଗୁରୁତ୍ୱ। ଅଧ୍ୟକ୍ଷ କହିଲେ, ସୁପାରିଶ ମିଳିଛି, ନିଷ୍ପତ୍ତି ହୋଇନାହିଁ। ମୋବାଇଲକୁ ଆସୁଛି ଇମର୍ଜେନ୍ସି ମେସେଜ ଆଲର୍ଟ। କେନ୍ଦ୍ର ଟେଲିକମ୍ ବିଭାଗ ତରଫରୁ ଚାଲିଛି ପରୀକ୍ଷଣ। ଜରୁରୀକାଳୀନ ସମୟରେ ଲୋକଙ୍କୁ ସଠିକ୍ ତଥ୍ୟ ଦେବାକୁ ପ୍ରୟାସ। ଭୟଭୀତ ନ ହୋଇ ଆଲର୍ଟ ରହିବାକୁ ପରାମର୍ଶ। ହମାସର ଆଉ ଜଣେ କମାଣ୍ଡର ନିହତ। ଇସ୍ରାଏଲ ରକେଟ ମାଡ଼ରେ ଟେଇସିର ମୁବାସିର ନିପାତ। ନର୍ଥ ଖାନ ୟୁନିସ୍ ବାଟାଲିୟନ ଦାୟିତ୍ୱରେ ଥିଲା ଟେଇସିର। ଗାଜା ଉପରେ ଘନ ଘନ ଏୟାର ଷ୍ଟ୍ରାଇକ୍। ଆହୁରି ବ୍ୟାପକ ହୋଇପାରେ ଯୁଦ୍ଧ। ଆକ୍ରମଣ ପରେ ସିରିଆର ସୈନ୍ୟ ଠିକଣାକୁ ଇସ୍ରାଏଲର ଟାର୍ଗେଟ। ଜୋରଦାର ଜବାବ ଦିଆଯାଇଥିବା କହିଲା ଆଇଡିଏଫ୍। ବିଶେଷଜ୍ଞ କହିଲେ, ଆଗକୁ ଇସ୍ରାଏଲ ପାଇଁ ହେବ ଚ୍ୟାଲେଞ୍ଜିଂ ସମୟ। ମେଲାଣି ନେଉଛନ୍ତି ମା ଜଗତଜନନୀ। ଟ୍ୱିନ୍ ସିଟିରେ ଚାଲିଛି ଭସାଣ ଶୋଭାଯାତ୍ରା। ଦେବୀଗଡ଼ାରେ ଖୋଳାଯାଇଛି ତିନିଟି ଅସ୍ଥାୟୀ ପୋଖରୀ। ସେପଟେ ରାଜଧାନୀର କୁଆଖାଇ ଓ ଦୟାନଦୀରେ ହୋଇଛି ବ୍ୟବସ୍ଥା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 31 ପ୍ଲାଟୁନ୍ ଫୋର୍ସ ମୁତୟନ। ଏବଂ କେନ୍ଦ୍ରାପଡ଼ା ରାଜନଗରରେ ନିଆରା ଭସାଣ ଉତ୍ସବ। ଡଙ୍ଗାରେ ଗଲେ ମା। ନଦୀ ଭିତରେ ସଂକୀର୍ତ୍ତନ ସହ ବାଜିଲା ପାରମ୍ପରିକ ବାଦ୍ୟ। ଚାରିଟି ମେଢ଼କୁ ପୂଜା ମଣ୍ଡପରୁ କାନ୍ଧେଇ ନେଲେ ଭକ୍ତ।